ଦୀପ ଜାଳୁଥିବା ବେଳେ ଲୁଗାରେ ଲାଗିଲା ନିଆଁ। ଜଣେ ମହିଳା ଭକ୍ତ ଗୁରୁତର ହୋଇଛନ୍ତି। ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନରେନ୍ଦ୍ର ପୁଷ୍କରିଣୀ ନିକଟ ଶନି ମନ୍ଦିରରେ ଏଭଳି ଘଟଣା ଘଟିଥିବା ବେଳେ ଗୁରୁତର ମହିଳାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ମହିଳା ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସୁମିତ୍ରା ସାହୁ। ତେବେ ସୁମିତ୍ରାଙ୍କ ଦେହର ବିଭିନ୍ନ ଅଂଶ ପୋଡ଼ି ଯାଇଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଆଜି ସକାଳେ ସୁମିତ୍ରା ଦର୍ଶନ ପାଇଁ ଶନି ମନ୍ଦିରକୁ ଆସିଥିଲେ। ତେବେ ସେଠାରେ ଦୀପ ଜାଳୁଥିବା ସମୟରେ ସୁମିତ୍ରାଙ୍କ ଲୁଗାରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସୁମିତ୍ରାଙ୍କ ଦେହରୁ ନିଆଁ ଲିଭାଇବା ସହ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପୁରୀରୁ ଧନୁ ପଟ୍ଟନାୟକ ରିପୋର୍ଟ, ସୂଚନା ଟିଭି।